ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ତୁମମାନଙ୍କୁ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ କରିବାକୁ ଯାଉଛେ। ତଥାପି ତୁମମାନଙ୍କୁ କହି ରଖୁଛି, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ +3 ଆଡ଼ମିସନ୍ ନେଇଛ ବଟାନି ଅନର୍ସରେ ଆକର୍ଡିଂ ଟୁ NEP, ଏବଂ ଯଦି ତୁମମାନଙ୍କର +3 ଫୋର୍ଥ ସେମିଷ୍ଟାର ହୋଇଥାଏ, ତେବେ ତୁମମାନଙ୍କ ପାଇଁ ଏ lecture applicable, yes or no? କାରଣ ତୁମମାନେ ସମସ୍ତେ ଜାଣିଛ, +3 ଫୋର୍ଥ ସେମିଷ୍ଟାର ବଟାନି ଅନର୍ସରେ ତୁମମାନଙ୍କୁ ତିନୋଟି କୋର୍ ପଢ଼ିବାର ଅଛି। ଗୋଟେ ହେଲା କୋର୍ 8, କୋର୍ 9 ଆଉ କୋର୍ 10। ଅଭିକା ମୁଁ ତୁମମାନଙ୍କୁ କ'ଣ ପଢ଼ଉଛି ନା ସିଲେକ୍ସନ୍ କୋଶ୍ଚିନ୍ ସିରିଜ ତୁମମାନଙ୍କୁ ପଢ଼ଉଛି, ୟେସ୍ ଅର୍ ନୋ? ଆଉ ସିଲେକ୍ସନ୍ କୋଶ୍ଚିନ୍ ସିରିଜର ଏଇଟା ହେଉଛି ତୁମର ଲେକ୍ଚର ନମ୍ବର କେତେ ନା 1 ହେଲେ, ୟେସ୍ ଅର୍ ନୋ? ଆଉ ସିଲେକ୍ସନ୍ କୋଶ୍ଚିନ୍ ସିରିଜର ଲେକ୍ଚର ନମ୍ବର 1ରେ ଆଜି ଆମେମାନେ ତୁମର କ'ଣ ଦେଖିବା ନା ସିଲେକ୍ସନ୍ କୋଶ୍ଚିନ୍ସ ଦେଖିବା, ଯୋଉଟାକି NEP ପ୍ୟାଟର୍ନରେ ଆସୁଛି। ଯେମିତିକି ତମମାନେ ସମସ୍ତେ ଜାଣିଛ, NEPରେ ତୁମର 8 ମାର୍କିଆ ରହୁଛି, 5 ମାର୍କିଆ ରହୁଛି ଏବଂ 2 ମାର୍କିଆ ରହୁଛି। ତ ଏଇସବୁ କୋଶ୍ଚିନ୍ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। କୋର୍ 10ଟି ତୁମର କ'ଣ ରହୁଛି ନା plant systematics, yes or no? Plant systematics ଯଦି ତୁମର କୋର୍ 10 ଥାଏ, ତୁମମାନେ ଏକୁ ଦେଖିପାରିବ। ଏବଂ ଯେତିକି କୋଶ୍ଚିନ୍ ଆଜି ତୁମମାନଙ୍କୁ ମୁଁ କହିବି, ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସିଲା ଭଳିଆ କୋଶ୍ଚିନ୍। ତ ତାକୁ ବର୍ତ୍ତମାନ ଆମେ ଡିସ୍କସନ୍ସ କରିବା। ଅବଶ୍ୟ ଏଇ ଯେଉଁ କୋର୍ଟି ଟିକେ ବୋରିଂ କୋର୍ ହେଲା, ତମମାନଙ୍କୁ ଟିକେ ଲାଗିପାରେ, ବୋରିଂ ଲାଗିପାରେ ପଢ଼ିବା ପାଇଁ, କିନ୍ତୁ ଏକ୍ଜାମରେ ବହୁତ ଭଲ କୋଶ୍ଚିନ୍ ୟାର ଆସିବ ଏବଂ ତମମାନେ ଏକୁ ସଲ୍ଭ ମଧ୍ୟ କରିପାରିବ, ହେଲା। ତ ଚାଲ, ବର୍ତ୍ତମାନ ଆମେ ଡେରି ନକରି ଷ୍ଟାର୍ଟ କରିବା। କି କି କୋଶ୍ଚିନ୍ ତୁମର କୋର୍ 10ରୁ ଆସୁଛି ଏବଂ ଇମ୍ପୋର୍ଟାଣ୍ଟ ଅଛି, ତାରି ବିଷୟରେ ବର୍ତ୍ତମାନ ଆମେ ଦେଖିବା, ଡିସ୍କସନ୍ସ ମଧ୍ୟ କରିବା, ୟେସ୍ ଅର୍ ନୋ? ଦେଖ, ପ୍ରଥମ କୋଶ୍ଚିନ୍ ତମମାନେ ଦେଖିପାରୁଥିବ, 8 ମାର୍କିଆ ସିଲେକ୍ସନ କୋଶ୍ଚିନ୍ରେ ତୁମମାନେ ପ୍ରଥମ କୋଶ୍ଚିନ୍ ଦେଖିବ, define plant taxonomy, explain its component. Plant taxonomy କହିଲେ କ'ଣ ବୁଝ, ତାର କମ୍ପୋନେଣ୍ଟକୁ ତୁମମାନେ ଏକ୍ସପ୍ଲେନ୍ କର, ଯୋଉ ଜାଗାରେ କି ତୁମମାନେ ଆଇଡେଣ୍ଟିଫିକେସନ, କ୍ଲାସିଫିକେସନ ଏବଂ ନୋମେନକ୍ଲେଚରକୁ ପଢିବ। Next question, describe function and importance of herbarium. ହର୍ବାରିୟମର functions ଏବଂ ତାର ଇମ୍ପୋର୍ଟାନ୍ସକୁ ଏକ୍ସପ୍ଲେନ୍ କରିବ। Explain role of botanical garden in plant taxonomy. Plant ଟାକ୍ସୋନମିରେ botanical ଗାର୍ଡେନର କି ରୋଲ୍ ଅଛି, ତା ବି ପଚାରି ଦେଇପାରେ। Describe different types of taxonomic key, important ଅଛି କ୍ୱେଶ୍ଚିନ୍। ଟାକ୍ସୋନମିକ କିର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ ଗୁଡ଼ା ଏକ୍ସପ୍ଲେନ୍ କର, ଯୋଉଥିରେ କି ତମମାନେ ସିଙ୍ଗଲ ଆକ୍ସେସ୍ ଏବଂ ମଲ୍ଟି ଆକ୍ସେସକୁ ଏକ୍ସପ୍ଲେନ୍ କରିବ। ତମମାନଙ୍କୁ ଯେତେବେଳେ ପଢେଇବି, ତମମାନେ ଭଲସେ ଜାଣିପାରିବ। ଏତିକି ଖାଲି ଜାଣିଥାଅ, ହେଲା। ତାପରେ ବର୍ତ୍ତମାନ ଆମମାନେ ଦେଖିବା ୟୁନିଟ୍ 2ରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏକ୍ଜାମ ପାଇଁ ଆସିପାରେ ବା ଏକ୍ଜାମରେ ଆସିବାର ଚାନ୍ସ ଅଛି। ଦେଖ, explain taxonomic hierarchy with suitable example ପଚାରି ଦେଇପାରେ। ଟାକ୍ସୋନମିକ ହେରାର୍କି କ'ଣ, ସୁଇଟେବୁଲ ଏକ୍ଜାମ୍ପଲ ସହିତ ତାକୁ ଏକ୍ସପ୍ଲେନ୍ କର। Describe different type of species concept. ସ୍ପେସିସ୍ର different type of କନସେପ୍ଟକୁ explain କର, ଯୋଉଥିରେ କି ତମମାନେ ବାୟୋଲୋଜିକାଲ କନସେପ୍ଟ, ଟାକ୍ସୋନମି କନସେପ୍ଟ ଏବଂ ଇଭଲ୍ୟୁସନାରୀ କନସେପ୍ଟକୁ ଡିସ୍କସନ୍ କରିବ। Explain principle and role of ICN. Principle କ'ଣ ରହିଛି ଏବଂ ତାର ରୁଲ୍ସ ସବୁ କ'ଣ ରହିଛି, କାହାର? ICN ର, ଇଣ୍ଟରନ୍ୟାସନାଲ କୋଡ୍ ଅଫ୍ ନୋମେନକ୍ଲେଚର ତମମାନେ କହୁଛ, ତାର ଏକ୍ସପ୍ଲେନ୍ କରିବ ପ୍ରିନ୍ସିପୁଲ ୱିଥ୍ ତାର ରୁଲ୍ ଗୁଡ଼ା ସବୁ ଏକ୍ସପ୍ଲେନ୍ କରିବ। Write a note on typification in botanical nomenclature. Botanical ନୋମେନକ୍ଲେଚରରେ ଟାଇପିଫିକେସନର କି କି ରୋଲ୍ ଅଛି, ତାକୁ ଏକ୍ସପ୍ଲେନ୍ କରିବ। Explain principle of priority with and its limitation. Priority କହିଲେ କ'ଣ ବୁଝ ଏବଂ ତାର ଲିମିଟେସନ କ'ଣ କ'ଣ ଅଛି, ତାର ପ୍ରିନ୍ସିପୁଲ ସହିତ ତାକୁ ଏକ୍ସପ୍ଲେନ୍ କରିବ। ୟୁନିଟ୍ 2ର ଇଏ ଥିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ବର୍ତ୍ତମାନ ଆମେ ଯିବା ୟୁନିଟ୍ 3ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖ, explain systematics as an interdisciplinary science, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସିଷ୍ଟମେଟିକ୍ ପଚାରି ଦେଇପାରେ। ଇଣ୍ଟରଡିସିପ୍ଲିନାରୀ ସାଇନ୍ସରେ ତାର କ'ଣ ଇମ୍ପୋର୍ଟାନ୍ସ ଅଛି, ତାକୁ ଏକ୍ସପ୍ଲେନ୍ କରିବ, ହେଲା। ତାପରେ next, describe contribution of Linnaeus in plant classification. Plant କ୍ଲାସିଫିକେସନରେ ଲିନିୟସଙ୍କର କି କି କଣ୍ଟ୍ରିବ୍ୟୁସନ ଅଛି, ତାକୁ ଏକ୍ସପ୍ଲେନ୍ କରିବ। Explain Bentham and Hooker system of classification. Bentham ହୁକରଙ୍କର classification system ବିଷୟରେ ଏକ୍ସପ୍ଲେନ୍ କରିବ। Describe Hutchinson's system of classification. ମନେ ରଖିବ, ଇମ୍ପୋର୍ଟାଣ୍ଟ ଅଛି। ହଚିନସନ୍ ସିଷ୍ଟମ ଅଫ୍ କ୍ଲାସିଫିକେସନରେ କ'ଣ କ'ଣ ଥିଲା, ତାକୁ ଏକ୍ସପ୍ଲେନ୍ କରିବ। ଏବଂ ବହୁତ ଇମ୍ପୋର୍ଟାଣ୍ଟ ହେଲା, write a note on APG classification system. Important ଅଛି, ଏକ୍ଜାମ ପାଇଁ ଆସିବାର ଚାନ୍ସ ବି ପସିବିଲିଟି ଅଛି, ୟେସ୍ ଅର୍ ନୋ? ତାପରେ ଦେଖ, ୟୁନିଟ୍ 4ରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି। ୟୁନିଟ୍ 4ରେ ହିଁ ଇମ୍ପୋର୍ଟାଣ୍ଟ ସବୁ ଅଛି, ଦେଖିପାରୁଥିବ ଏଇ ଜାଗାରେ। Explain phylogeny and basic concept. Phylogeny କହିଲେ କ'ଣ ବୁଝ, ତାର ବେସିକ୍ କନସେପ୍ଟ ଏକ୍ସପ୍ଲେନ୍ କର, ଯୋଉଥିରେ କି ତମମାନେ ହୋମୋଲୋଜି ଏବଂ ଆନାଲୋଜିକୁ ଏକ୍ସପ୍ଲେନ୍ କରିବ। ତାପରେ ଦେଖ, ଏଇଟା ବି ଇମ୍ପୋର୍ଟାଣ୍ଟ, ଏଇଟା ବି ସର୍ଟ କ୍ୱେଶ୍ଚିନ୍ ମଧ୍ୟ ପଚାରେ, ମନେ ରଖିବ। କ'ଣ କ'ଣ? ମନୋଫାଇଲି, ତାପରେ ପାରାଫାଇଲି ଆଣ୍ଡ ପଲିଫାଇଲି ବିଷୟରେ ଏକ୍ସପ୍ଲେନ୍ କରିବାକୁ ପଚାରି ଦେଇପାରେ। Explain method of phylogenetic analysis. Phylogenetic ଆନାଲିସିସ୍ର କି କି ମେଥଡୋଲୋଜି ଅଛି, ଯୋଉଥିରେ କି କ୍ଲାଡୋଗ୍ରାମ ଏବଂ ଫାଇଲୋଜେନେଟିକ୍ ଟ୍ରି ବିଷୟରେ ତମମାନେ ଏକ୍ସପ୍ଲେନ୍ କରିବ, ୟେସ୍ ଅର୍ ନୋ? ତାପରେ describe general characteristics of any କ'ଣ? ୱାନ୍ ଆଞ୍ଜିଓସ୍ପର୍ମ ଫ୍ୟାମିଲି। ଯେକୌଣସି ଗୋଟେ ଆଞ୍ଜିଓସ୍ପର୍ମ ଫ୍ୟାମିଲି ବିଷୟରେ ତମମାନେ ଏକ୍ଜାମ୍ପଲ ଦେଇକି ତାର ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ ସହିତ ଏକ୍ସପ୍ଲେନ୍ କରିବ। ତା ଦେହରେ ଫାବାସି କର, ରୋଜେସି କର, ହେଲା, କିମ୍ବା ସୋଲାନେସି କର, ହେଲା, ସେଇଭଳିଆ ପଚାରି ଦେଇପାରେ। ତ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ଅଛି, ତମମାନେ ଭଲସେ ଦେଖିକି ଯିବ, ହେଲା। ତାପରେ ବର୍ତ୍ତମାନ ଆମେମାନେ ଦେଖିବା 5 ମାର୍କିଆ ସିଲେକ୍ସନ କୋଶ୍ଚିନ୍ କ'ଣ ତମର ସବୁ ହେଇପାରିବ ଏଇ ଯୋଉ ପ୍ଲାଣ୍ଟ ସିଷ୍ଟମେଟିକ୍ସରେ। ଦେଖ, ତମମାନଙ୍କୁ କହି ରଖୁଛି, 8 ମାର୍କିଆ କୋଶ୍ଚିନ୍ ଯଦି ଭଲସେ କମ୍ପ୍ଲିଟ୍ କରିଦବ, ତାହେଲେ 5 ମାର୍କିଆ ପ୍ରାୟ କଭର ହେଇଯିବ, ହେଲା, ପ୍ରାୟ କଭର ହେଇଯିବ। ଆଉ ଯଦି କିଛି କାଣିଚେ ରହିବ ରହିବ, ନହେଲେ କିନ୍ତୁ ପ୍ରାୟ କଭର ହବ। ଦେଖ, ଲେଖା ହେଇଛି ୟୁନିଟ୍ 1ରେ, define plant taxonomy, explain its importance and application. Plant taxonomy କହିଲେ କ'ଣ ବୁଝ, ତାର ଇମ୍ପୋର୍ଟାନ୍ସ କ'ଣ ଅଛି ଏବଂ ତାର ଆପ୍ଲିକେସନ କ'ଣ ଅଛି ପଚାରିଦବ। ଡେସ୍କ୍ରାଇବ୍ ହର୍ବାରିୟମ, ହର୍ବାରିୟମର ପ୍ରିପାରେସନ, ଫଙ୍କସନ ଆଣ୍ଡ ଇମ୍ପୋର୍ଟାନ୍ସ 8 ମାର୍କରେ ପଚାରି ଦେଇପାରେ ଏ କ୍ୱେଶ୍ଚିନ୍, ହେଲା, ଅଲରେଡ଼ି ତମମାନଙ୍କୁ କହିଛି। ତାପରେ ଦେଖ, explain role of botanical garden in plant identification and research. Plant identification ଏବଂ ରିସର୍ଚ୍ଚରେ ବଟାନିକାଲ ଗାର୍ଡେନର କି ରୋଲ ଅଛି, ତମେ ତାକୁ ପଚାରି ଦେଇପାରେ ଏକ୍ଜାମରେ। Next, describe different type of taxonomic key with example. ଏଇନା ତୁମମାନଙ୍କୁ ଲଙ୍ଗ କ୍ୱେଶ୍ଚିନ୍ରେ ବି କହିଥିଲି, ଦେଖ, 5 ମାର୍କିଆରେ ବି ତୁମମାନଙ୍କୁ ସେ କହିଲା। Explain importance of flora and monograph and journals in taxonomy. ଟାକ୍ସୋନମିରେ ଫ୍ଲୋରାର କି ଇମ୍ପୋର୍ଟାନ୍ସ ଅଛି, ମନୋଗ୍ରାଫର କି ଇମ୍ପୋର୍ଟାନ୍ସ ଅଛି, ଜର୍ନାଲ୍ସର କି ଇମ୍ପୋର୍ଟାନ୍ସ ଅଛି, ତାକୁ ଏକ୍ସପ୍ଲେନ୍ କର। 8 ମାର୍କିଆର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଚାରିବାର ଚାନ୍ସ ବି ବହୁତ ରହୁଛି। ତାପରେ ଦେଖ, ୟୁନିଟ୍ 2ରେ explain taxonomic hierarchy with suitable example. Taxonomic hierarchy କହିଲେ କ'ଣ ବୁଝ, ଏକ୍ଜାମ୍ପଲର ସହିତ ଏକ୍ସପ୍ଲେନ୍ କରିବ। Describe different species concept. Different different ସ୍ପେସିସ୍ର concept ତମମାନଙ୍କୁ ଆମେ କହିଥିଲି, ଇମ୍ପୋର୍ଟାଣ୍ଟ ଅଛି, ଲଙ୍ଗ କ୍ୱେଶ୍ଚିନ୍ରେ ବି ଇମ୍ପୋର୍ଟାଣ୍ଟ, ତ 5 ମାର୍କିଆରେ ବି ଇମ୍ପୋର୍ଟାଣ୍ଟ ରହୁଛି, ଯୋଉଥିରେ କି ବାୟୋଲୋଜିକାଲ, ଟାକ୍ସୋନମିକ ଏବଂ ଇଭଲ୍ୟୁସନାରୀ କ'ଣ କନସେପ୍ଟକୁ ତମେ ମାନେ ଏକ୍ସପ୍ଲେନ୍ କରିବ। Explain principle and rule of ICN in brief, ହେଲା, ICN, International Code of Nomenclature ବିଷୟରେ ତାର ପ୍ରିନ୍ସିପଲ ଏବଂ ତାର ରୁଲ ରେଗୁଲେସନ ଯାହା ଅଛି ତାକୁ ଏକ୍ସପ୍ଲେନ୍ କରିବ। Describe typification and its type. Typification କହିଲେ କ'ଣ ବୁଝ, ଯୋଉଥିରେ କି ତମେ ହଲୋ ଟାଇପ୍, ଆଇସୋ ଟାଇପ୍, ହେଲା, ସବୁ ନିଓ ଟାଇପ୍, ଏସବୁ ବିଷୟରେ ତମମାନେ ଭଲସେ ଏକ୍ସପ୍ଲେନ୍ କରିବ। ଅଲରେଡ଼ି ତମମାନଙ୍କୁ ଯେତେବେଳେ ପଢ଼େଇଦେବି, ଭଲସେ ଲଙ୍ଗ କ୍ୱେଶ୍ଚିନ୍ କହିବି, ସେତେବେଳେ ତମମାନଙ୍କୁ ମୁଁ କହିଦେବି। କିନ୍ତୁ ହଁ, 8 ମାର୍କିଆ ଲଙ୍ଗ କ୍ୱେଶ୍ଚିନ୍ ମୁଁ କରେଇଦେବି, କିନ୍ତୁ 5 ମାର୍କିଆ ତମମାନେ ନିଜେ କରିବ, କାରଣ 8 ମାର୍କିଆ ପ୍ରାୟ ସିମିଲାର ରହୁଛି କାହା ସହିତ? 5 ମାର୍କିଆ ସହିତ, ହେଲା। Explain principle of priority and its significance. 8 ମାର୍କିଆରେ ବି କହିଥିଲି, 5 ମାର୍କିଆରେ ବି ଇମ୍ପୋର୍ଟାଣ୍ଟ ଅଛି। ତାପରେ ଦେଖ, ୟୁନିଟ୍ 3ରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ। ଦେଖ, define systematics and explain its interdisciplinary nature. ମନେ ରଖିବ, ସିଷ୍ଟମେଟିକ୍ସ କହିଲେ କ'ଣ ବୁଝ ଏବଂ ତାର ଇଣ୍ଟରଡିସିପ୍ଲିନାରୀ କେମିତି ରହୁଛି ନେଚର ସହିତ, ତାକୁ ତୁମେ ଏକ୍ସପ୍ଲେନ୍ କରିବ। ଦେଖ, major contribution of Linnaeus in plant classification. କୋଉଠି ନା କୋଉଠି ତମେ ଯଦି 8 ମାର୍କିଆ କଭର କରିବ, ତ 5 ମାର୍କିଆ ଦେଖ ଅଟୋମେଟିକାଲି କଭର ହେଇଯିବ, କାରଣ ସେମ୍ କ୍ୱେଶ୍ଚିନ୍ ରହୁଛି। ଟିକେ ନା ଖାଲି ତାକୁ ଏକୁ 500 ୱାର୍ଡରେ ଲେଖିବ, ତାକୁ 800 ୱାର୍ଡରେ ଲେଖିବ, ଡିଫରେନ୍ସ ହେଲା ଏତିକି, ହେଲା। ତାପରେ ଦେଖ, ଲେଖିଲା explain Bentham and Hooker system of classification, features and merits. ବେନ୍ଥମ ଏବଂ ହୁକରଙ୍କର କ୍ଲାସିଫିକେସନ ସିଷ୍ଟମ ବିଷୟରେ ଏକ୍ସପ୍ଲେନ୍ କରିବ। ତାପରେ ଦେଖ, ଲେଖିଲା describe Hutchinson system of classification. Hutchinson's system of classification କ'ଣ, 8 ମାର୍କିଆରେ ବି କହିଥିଲି, ଦେଖ, 5 ମାର୍କିଆରେ ବି ଆସିଲା। Write a note on modern APG classification system. ଏଇନା ତମମାନଙ୍କୁ 8 ମାର୍କିଆରେ ବି ଏପିଜି କ୍ଲାସିଫିକେସନ ସିଷ୍ଟମ କହିଥିଲି, ଏ 5 ମାର୍କିଆରେ ବି କହିଲି। ତ କୋଉଠି ନା କୋଉଠି ତମେ 8 ମାର୍କିଆକୁ ଚେଷ୍ଟା କର ପୁରା ବହୁତ ଜଲ୍ଦି ଶେଷ କରିବା ପାଇଁ। ଯଦି 8 ମାର୍କିଆ କଭର ଅପ୍ କରିଦେଲ, ତ ଅଟୋମେଟିକାଲି 5 ମାର୍କିଆ ବି କଭର ହେଇଯିବ। Explain phylogeny and basic concept, ଯୋଉଥିରେ କି ତମେ ହୋମୋଲୋଜି, ଆନାଲୋଜି ଏଇନା ତମମାନଙ୍କୁ କହିଥିଲି 8 ମାର୍କରେ। ଡେସ୍କ୍ରାଇବ୍ ମନୋଫାଇଲି, ପାରାଫାଇଲି, ପଲିଫାଇଲି। ଦେଖ, ଏଇନା ପୁଣି 8 ମାର୍କରେ କହିଥିଲି। ସେମ୍ କୋଶ୍ଚିନ୍ ହେଲା, ତମକୁ ସେ 8 ମାର୍କରେ ବି ପଚାରି ପାରିବ, 5 ମାର୍କରେ ବି ପଚାରି ପାରିବ। ଖାଲି ତମର ରାଇଟିଂ ମେଥଡୋଲୋଜି କ'ଣ ହବା ଦରକାର, ଟିକେ ଚେଞ୍ଜ କରିବା ଦରକାର, କଥା ହେଲା ଏତିକି। ତାପରେ explain cladogram and phylogenetic tree with difference. ସତ କଥା, କ୍ଲାଡୋଗ୍ରାମ କ'ଣ ଏବଂ ଫାଇଲୋଜେନେଟିକ୍ ଟ୍ରି କ'ଣ, ତାର ଡିଫରେନ୍ସ ସହିତ ତାକୁ ଏକ୍ସପ୍ଲେନ୍ କରିବ। Describe origin and evolution of angiosperm in briefly. ମନେ ରଖିବ, ଅରିଜିନ୍ ଏବଂ ଇଭଲ୍ୟୁସନ କେମିତି ଆଞ୍ଜିଓସ୍ପର୍ମ ହେଲା, ତାକୁ ବ୍ରିଫଲି ତମମାନେ ଏକ୍ସପ୍ଲେନ୍ କରିବ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ପଚାରିପାରେ, describe general characteristics of any one angiosperm family. ଏଇନା ତମମାନଙ୍କୁ 8 ମାର୍କିଆରେ କହିଥିଲି, ଫାବାସି ହଉ, ରୋଜେସି ହଉ କିମ୍ବା ସୋଲାନେସି ହଉ, ହେଲା, ଏସବୁ ଫ୍ୟାମିଲି ବିଷୟରେ ତୁମେ ଏକ୍ସପ୍ଲେନ୍ କରିବ। ଯେକୌଣସି ଗୋଟେ ଫ୍ୟାମିଲି ବିଷୟରେ ପୁରା ଡିଟେଲରେ ଏକ୍ସପ୍ଲେନ୍ କରିବ। ବର୍ତ୍ତମାନ ଆମେ ଯିବା 2 ମାର୍କିଆ ସିଲେକ୍ସନ କ୍ୱେଶ୍ଚିନ୍, ଯୋଉଟାକି ତମମାନେ 50 ୱାର୍ଡରେ ଲେଖିବ ଏକ୍ଜାମରେ। ଦେଖ, ଲେଖିଲା 50 ୱାର୍ଡରେ, ତମମାନେ ସବୁ ଚେଷ୍ଟା କରିବ ଲେଖିବା ପାଇଁ। କିନ୍ତୁ ହଁ, ତମମାନଙ୍କୁ ମୁଁ 8 ମାର୍କିଆ ଏବଂ 2 ମାର୍କିଆ ସିଲେକ୍ସନ କ୍ୱେଶ୍ଚିନ୍ ସିରିଜ ତମମାନଙ୍କୁ ମୁଁ କରେଇଦେବି, ହେଲା। ପ୍ରତ୍ୟେକ ଭିଡ଼ିଓରେ ତମମାନେ ଗୋଟେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ 8 ମାର୍କିଆ ପାଇବ ୟାର, ଏବଂ ତା ସହିତ ସେପାରେଟଲି ମୁଁ 2 ମାର୍କିଆ ଉପରେ ମଧ୍ୟ ଭିଡ଼ିଓ କରିବି। ଏଇ ଯୋଉ 2 ମାର୍କିଆ ଯେତିକି କହିବି, ଏକ୍ଜାମ ଭିତରେ ୟାରି ଭିତରୁ ହିଁ ପଡ଼ିବ। ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସବୁ ହିଁ ତମମାନଙ୍କୁ କହୁଛି। ତ ୟାଡୁ ଏଥିରୁ ପଡ଼ିବାର ଚାନ୍ସ ବେଶୀ ରହୁଛି, ପ୍ରୋବାବିଲିଟି ବେଶୀ ରହୁଛି, କାରଣ ଗୋଟେ ଏକ୍ଜାମିନର ଯେତେବେଳେ ଗୋଟେ କୋଶ୍ଚିନ୍ କରେ, ସବୁବେଳେ ସେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଉପରେ ଫୋକସ୍ କରେ, ନହେଲେ କୋଶ୍ଚିନ୍ର ମର୍ଯ୍ୟାଦା ରହେ ନାହିଁ। ସେଥିପାଇଁ ସବୁବେଳେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହିଁ ଏକ୍ଜାମିନର ଦିଏ, ହେଲା, ଜାଣି ଶୁଣିକି। ତ ସେଥିପାଇଁ ଆମେମାନେ ଯଦି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଜାଣିଦେବା ଆଗୁଆ, ତ ମାନେ ପ୍ରିପାରେସନ୍ ଭଲସେ କରିପାରିବା ଏବଂ ଏକ୍ଜାମରେ ଭଲ ବି କରିପାରିବା। ଦେଖ କ'ଣ କ'ଣ 2 ମାର୍କିଆ: ଟାକ୍ସୋନୋମି କ'ଣ, ସିଷ୍ଟମେଟିକ୍ସ କ'ଣ, ଆଇଡେଣ୍ଟିଫିକେସନ୍ କ'ଣ, କ୍ଲାସିଫିକେସନ୍ କ'ଣ, ନୋମେନକ୍ଲେଚର କ'ଣ। ଏଇ ଯୋଉ ଟର୍ମିନୋଲୋଜି ତମମାନଙ୍କୁ ଏକ୍ଜାମରେ ପଚାରିବ। ହର୍ବାରିୟମ କ'ଣ, ବଟାନିକାଲ ଗାର୍ଡେନ କ'ଣ, ଫ୍ଲୋରା କ'ଣ, ମନୋଗ୍ରାଫ କ'ଣ। ଏଇ flora, monograph, botanical garden, herbarium, ୟା ଭିତରୁ ଯେମିତି ହେଲେ ଗୋଟିଏ ପଡ଼ିଥିବ ଏକ୍ଜାମରେ, ଯଦି ଏକ୍ଜାମିନର ଭଲସେ କୋଶ୍ଚିନ୍ କରିବ, ହେଲା। Next, single access key, multi access key କ'ଣ, ଟାକ୍ସନ୍ କ'ଣ, ସ୍ପେସିସ୍ କ'ଣ, ଜିନସ୍ କ'ଣ, ଏଇଟା ସବୁ ଇମ୍ପୋର୍ଟାଣ୍ଟ ଅଛି, ଏକ୍ଜାମରେ ପଚାରିଲା ଭଳିଆ କୋଶ୍ଚିନ୍। ବୁଝିପାରିଲ ଯାହା କହିଲି? ନେକ୍ସଟ ଦେଖିବା ବର୍ତ୍ତମାନ ତୁମର ଆଉ କ'ଣ କୋଶ୍ଚିନ୍ 2 ମାର୍କିଆ ହେଇପାରିବ। ଦେଖ, ଏଇ ଜାଗାରେ ଲକ୍ଷ୍ୟ କର। ଫ୍ୟାମିଲି କ'ଣ, ICN କ'ଣ ପଚାରି ଦେଇପାରେ। ଫ୍ୟାମିଲି କ'ଣ, ICN କ'ଣ ଜାଣିପାରୁଥିବ। ଟାଇପିଫିକେସନ, ହଲୋ ଟାଇପ୍, ଆଇସୋ ଟାଇପ୍ ଏଇ ପଚାରିବରେ। ହଲୋ ଟାଇପ୍ କ'ଣ, ଆଇସୋ ଟାଇପ୍ କ'ଣ। ତାପରେ ତମେ ଦେଖିପାରୁଥିବ ଅଥର ସାଇଟେସନ କ'ଣ ହେଲା, ପ୍ରିନ୍ସିପଲ ଅଫ ପ୍ରାୟୋରିଟି କ'ଣ, ଲିନିୟସ୍ କ'ଣ, ଲିନିୟସଙ୍କ ବିଷୟରେ ଏକ୍ସପ୍ଲେନ୍ କରିବ। Bentham and Hooker, Hutchinson system of classification, APG classification system, phylogeny, cladogram, homology, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ରହୁଛି। ଏକ୍ଜାମରେ ପଡ଼ିଲା ଭଳିଆ କୋଶ୍ଚିନ୍ ହିଁ ତମମାନଙ୍କୁ ମୁଁ ସବୁ ଦେଇଛି, ହେଲା। ଏକ୍ଜାମରେ ବାଜିଲା ଭଳିଆ କୋଶ୍ଚିନ୍। ବୁଝିପାରୁଛ ଯାହା କହିଲି? ତାପରେ ତୁମମାନେ ଲକ୍ଷ୍ୟ କରିପାରୁଥିବ ଆନାଲୋଜି, ତାପରେ ମନୋଫାଇଲି, ତାପରେ ପାରାଫାଇଲି, ପଲିଫାଇଲି, ଆରେ ହଁ ନା ନାଇଁ? ଏଣ୍ଡେମିଜିମ୍, ଆଞ୍ଜିଓସ୍ପର୍ମ ପଚାରି ଦେଇପାରେ ସବୁ ସର୍ଟ ନୋଟ୍ରେ। ଏକ୍ଜାମରେ 50 ୱାର୍ଡରେ ତମମାନେ ଏକୁ ଲେଖିବା ପାଇଁ ଟ୍ରାଏ କରିବ। ଏସବୁ ଟର୍ମିନୋଲୋଜି ଇମ୍ପୋର୍ଟାଣ୍ଟ ଅଛି ଏକ୍ଜାମ ପାଇଁ। ବୁଝିଲା ଯାହା କହିଲି? ତ ଇଏ ଥିଲା ଆଜିର ଲେକ୍ଚର। ଯଦି ଲେକ୍ଚର ଭଲ ଲାଗିଛି ତମମାନଙ୍କୁ, ହେଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବନି। ସାଙ୍ଗସାଥିମାନଙ୍କୁ ପଠେଇଦେବ, ଯାହାଦ୍ୱାରା କି ସେମାନେ ଯେମିତି ୟାର ବେନିଫିଟ୍ସ ପାଇବେ। ଦ୍ୱିତୀୟ କଥା, ତମକୁ ନୋଟ୍ସ ଦରକାର, ତୁମମାନେ ସିଧା କ'ଣ କରିବ? ପ୍ଲେ ଷ୍ଟୋରକୁ ଯିବ, ସର୍ଚ୍ଚ କରିବ ରେନ୍ ଅଫ୍ ବାୟୋଲୋଜି, ତମମାନଙ୍କୁ ଆମର ଆପ୍ଲିକେସନ ମିଳିଯିବ। ଆପ୍ଲିକେସନ୍ସଟିକୁ ଡାଉନଲୋଡ କରିବ। ତାରି ଭିତରେ ତୁମମାନେ ଯୋଉ BSc section ଥିବ ବା +3 ସେକ୍ସନ ଥିବ, ତାରି ଭିତରେ ୟାର ନୋଟ୍ସ ପାଇବ, ହେଲା। ରହିଲି, ନେକ୍ସଟ ଲେକ୍ଚରରେ ଆମମାନେ ଦେଖା ହେବା। Thank you for watching. Yes or no?